ବନ୍ଧୁଗଣ, ଆମ ଦେଶରେ ବାହାଘର ଏକ ପବିତ୍ର ଉତ୍ସବ ପରି ମନାଯାଇଥାଏ। ଏହାର ପ୍ରସ୍ତୁତି ବହୁ ମାସରୁ ଆରମ୍ଭ ହୋଇଥାଏ। ଘର ପରିବାର ଲୋକ ବାହାଘର ପ୍ରସ୍ତୁତିରେ ବ୍ୟସ୍ତ ରୁହନ୍ତି ଏବଂ ବହୁ ସମ୍ପର୍କୀୟମାନଙ୍କୁ ଡକାଇଥାନ୍ତି। କିନ୍ତୁ ବହୁ ସମୟରେ ଦେଖାଯାଏ ଯେ ସବୁ ପ୍ରସ୍ତୁତି ବର୍ବାଦ ହୋଇଯାଇଥାଏ, ଯେବେ କାହାର ବାହାଘର ଦିନ ବର୍ଷା ହୋଇଥାଏ। ଏହି କଥା ବହୁ କମ ଲୋକଙ୍କୁ ଜଣାଥାଏ କି ବାହାଘର ଦିନ ବର୍ଷା ହେଲେ କଣ ହୋଇଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି କାହାର ବାହାଘରରେ ବର୍ଷା ହେଲା, ବାହା ହେଉଥିବା ବରକନ୍ୟାଙ୍କ ଘର ଓ ବରଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇଥାଏ। ବହୁ ପ୍ରସ୍ତୁତି ନଷ୍ଟ ହୋଇଯାଇଥାଏ। ଏମିତି ସ୍ଥିତିରେ ବହୁତ ଲୋକଙ୍କୁ ଅଲକ୍ଷଣ ବୋଲି ବିଶ୍ୱାସ କରନ୍ତି। ବହୁ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମାନି ନେଇଥାନ୍ତି। ଲୋକ ବହୁତ ଥର ମାନି ନିଅନ୍ତି କି ମୋର ବାହାଘରରେ ବର୍ଷା ନ ହେଉ। କିନ୍ତୁ ଆଜି ଆମେ ବାହାଘରରେ ବର୍ଷା ଆସିବା ଉପରେ କିଛି କହିବୁ। ପ୍ରକୃତରେ ବାହାଘର ଦିନ ବର୍ଷା ହେଲେ କିଛି ସଂକେତ ଦେଇଥାଏ। ସେମିତି ବାହାଘର ଦିନ ହେଉଥିବା ବର୍ଷା କିଛି ସମୟ ପାଇଁ ଅସୁବିଧା ହୋଇଥାଏ। ପ୍ରକୃତରେ ବର୍ଷା ହେଲେ ଏହାକୁ ଶୁଭ ବୋଲି ମାନିଥାନ୍ତି। ଆପଣଙ୍କୁ କହିଦେବୁ କି ବର୍ଷା ହେବା ବାହାଘରରେ ଶୁଭ ପ୍ରତୀକ ହୋଇଥାଏ। ଏହା ଈଶ୍ୱରଙ୍କୁ ଆଶୀର୍ବାଦ ବୋଲି କୁହାଯାଇଥାଏ। ବାହାଘରରେ ବର୍ଷା ହେବାର ମତଲବ କ'ଣ ହୋଇଥାଏ, ଏହିପରି ବୁଝିପାରିବେ କି ବାହାଘର ଦିନ ବର୍ଷା ହେଲେ ଏହା ଶୁଭ ସମୃଦ୍ଧିର ପ୍ରକୃତି ବୋଲି ମାନିଥାନ୍ତି। ପ୍ରକୃତି ଇସାରା କରିଥାଏ କି ଏହି ବାହାଘର ସଫଳ ହେବ, ବଧୂର ଜୀବନ ସୁନ୍ଦର ଓ ସୁଖମୟ ରହିବ। ଏହା ନବଦମ୍ପତିଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ସ୍ୱରୂପ ହୋଇଥାଏ। ବାହାଘରରେ ବର୍ଷା ହେଲେ କ'ଣ ସଂକେତ ଦେଇଥାଏ, ଆପଣମାନେ ବୁଝି ସାରିଥିବେ। ଯଦି ଆପଣ କୌଣସି ବାହାଘରକୁ ଯାଉଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଟିକେ ବର୍ଷା ହଉ। ଏହା ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ, କିନ୍ତୁ ନବଦମ୍ପତିଙ୍କ ପାଇଁ ଶୁଭମୟ ହୋଇଥାଏ, ଏକ ଆଶୀର୍ବାଦ ସ୍ୱରୂପ ହୋଇଥାଏ। ବନ୍ଧୁଗଣ, ଜାଣିଲେ ତ ବାହାଘର ଦିନ ବର୍ଷା ହେଲେ କ'ଣ ସଂକେତ ଦେଇଥାଏ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।